Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel R YouTube channel. ସେମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ମୁଁ ବି ତ ଭଲ ଅଛି। ଆଉ ଆପଣମାନେ ଆଜି ଗୋଟେ ନୂଆ ଜାଗାରେ ମୋତେ ଦେଖିପାରିବେ, କାରଣ ମୁଁ ଯେମିତି ଗଲା ଭିଡ଼ିଓରେ ଦେଖେଇଥିଲି କି ମୁଁ ମୋ ଆଈ ଘରେ ଅଛି। ଆଉ ହଁ ସାଙ୍ଗମାନେ, ମୁଁ ମୋ ଆଈ ଘରକୁ ପଳେଇ ଆସିଛି। ମୋ ଆଈଙ୍କ ଦେହ ଟିକେ ଭଲ ନଥିଲା, ତ ଦେଖିବାକୁ ଆସିଲି। ଆଉ ବହୁତ ଦିନ ହେଲା ଗୋଟେ ବୁଲା ବି ହେଇନଥିଲା ଆଈ ଘରେ, ତ ଆଈ ଘରେ ବୁଲା ହେଲା। ଆଉ ଏଠି ବି ହବି ବି ଅଛନ୍ତି, ତ ହବି ସହିତ ବି ମିଶିଯାଆନ୍ତୁ। ଆଉ ଏମିତି ଚାଲିଛି। ସକାଳୁ ଆସି ମାମୁଁ ଘରେ ତ ବସି, ଆଉ କ'ଣ, ମାଇଁ ସେପଟେ ଜଳଖିଆର ପ୍ରିପାରେସନ୍ ବି କରିସାରିଲେଣି। ମାମା ତ ତାଙ୍କ ଡ୍ୟୁଟି ଗଲେଣି, ଆଉ ଭାଇ ଜଣେ ସିଏ ମାନେ ଯିଏ ଯାହାର କଲେଜ ସ୍କୁଲ ଗଲେଣି। ଆଉ କ'ଣ, ଚାଲନ୍ତୁ ଘରେ ସବୁ କ'ଣ ହଉଛି କ'ଣ ନାହିଁ ଦେଖିବା, ଆଉ କିଏ କ'ଣ କରୁଛନ୍ତି ଦେଖିବା। ହବି ତ ଏଇଠି ବସିଛନ୍ତି, ସେ ପୁରା ରେଡି ହେଇକି ବସିଛନ୍ତି, ଘରର ନାତୁଣୀ ଜୋଇଁ ତ ବସିଛନ୍ତି। ମାମା ଏବେ ମିଶିକି ଗଲେ, ତ ଆମେ ଯିବା ଦେଖିବା ଭିତରେ କ'ଣ କ'ଣ ସବୁ ହଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଫୁଲ୍ ଅପଡେଟ୍ ଆଉ ଡେଲି ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଜଡ଼ି ରୁହନ୍ତୁ ସାଙ୍ଗମାନେ, ଆଉ କେମିତି କ'ଣ ହେଉଛି ଦେଖନ୍ତୁ। ଡେଲି ବ୍ଲଗ୍ର କିଛି କିଛି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନେ, ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଚାଲନ୍ତୁ, ମୁଁ କିଛି କିଛି ମୋ ଆଈ ଘର ଗାଁର ବାହାରର ଦୃଶ୍ୟ ବି ଦେଖେଇଦେବି। ଆଉ ନା ସାଙ୍ଗମାନେ, ଗୋଟେ ଅଫସୋସ ରହିଯାଇଥିଲା, ମୁଁ ଆଜି ସକାଳେ ନଦୀ ଯାଇଥିଲି ଗାଧୋଇବା ପାଇଁ। ତ ସେଠି ନା ପରିବେଶ ଏତେ ସୁନ୍ଦର ସାଙ୍ଗମାନେ, ସେଠିର ପରିବେଶର, କିନ୍ତୁ ମୁଁ ମୋବାଇଲ ନେବା ପାଇଁ ଯେହେତୁ ଭୁଲି ଯାଇଥିଲି, ନହେଲେ ନଈ ନା କେତେ ସୁନ୍ଦର ଆସୁଥିଲା। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ହି ଚାହିଁଲି। କ'ଣ କରିବା, ନେକ୍ସଟ ଟାଇମ୍ ଯେତେବେଳେ ହେବ ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ସକାଳ ତ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ନୂଆ ସକାଳର ନୂଆ ଆରମ୍ଭ ନେଇ ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆଉ ବେଶୀ କଥା ହେବିନି, ଆପଣମାନଙ୍କୁ ଦେଖେଇଦେବି। ତ ଆମ ନା ସାଙ୍ଗମାନେ ପାଞ୍ଚ ମାମୁଁ, ତ ପାଞ୍ଚ ମାମୁଁ, ମୋ ମାମା ଜଣେ ଭଉଣୀ। ତ ଆମ ଅଜା ନାହାନ୍ତି, ଆଉ ମୋ ଆଈ ଅଛନ୍ତି। ତ ମୁଁ ଏବେ ଅଛି ସେକେଣ୍ଡ ନମ୍ବର ମାମା ଘରେ। ଆଉ ଜଣେ ମାମା ଘରଠୁ ଟିକେ ଦୂରରେ ରହୁଛନ୍ତି, ମାଇଁ ଅଛନ୍ତି। ତ ସେମାନେ ଆସିଲେ ସେମାନଙ୍କୁ ମିଶେଇବି। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଆସିଲି, ତ ସେଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ ହେଇଛି। ଇଏ ହଉଛି ମୋ ମାମୁଁଙ୍କ ଝିଅ, ମାନେ ମୋ ଭଉଣୀ, ତା ପୁଅ। ଏକ ବଡ଼ା ବିଶିକେଶନ କହୁଛନ୍ତି ନା। ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ଏତେ ଚଗଲା ହଉଛି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମାମା ଯାଇକି ଫ୍ରେଶ ଫ୍ରେଶ ଶାଗ ନେଇ ପଳେଇ ଆସିଲେ। ଆଉ ଏ ସବୁ ଶାଗ ମୋ ଆଈର ଗାଁରେ ହିଁ ହଉଛି। କେତେ ସୁନ୍ଦର ରହିଛି ଦେଖନ୍ତୁ, କେତେ ସୁନ୍ଦର ରହିଛି। ଆଉ ଏସବୁ ରେଡି ବି କରିସାରିଲେଣି ମାଇଁ। ଆଉ ସେଠି ତ ଗରମା ଗରମ ଚକୁଳି ବି କରିସାରିଲେଣି। ଆଉ ଦେଖନ୍ତୁ, ପୁରା ଗୋଟେ ତାୱା ଭରି ହେଲା ଭଳିଆ ଚକୁଳି କରୁଛନ୍ତି ମାଇଁ, ଯୋଉଥିରେ କି ଦିଟା, ଯିଏ ତିନିଟା ଖାଏ ନା, ଦିଟା ଖାଇଲେ ତା ପେଟ ପୁରିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଯିବା ଟାଇମ ପଳେଇ ଆସିଲା। ତ ଏଠି ସେ ମାମୁର ପୁଅ ବି ପଳେଇଲାଣି। କେତେ ଛୋଟଟା ଥିଲା, ଏବେ ବହୁତ ବଡ ହେଲାଣି। ଦେଖନ୍ତୁ, ସେଠି ମୋ ମାଇଁ, ଇୟା ନା ଲକ୍ଷ୍ମୀ, ଏଠି ଲକ୍ଷ୍ମୀ ସ୍କୋୟାର ଦି ଜଣ ଅଛନ୍ତି, ନାଁରେ ଯେମିତି ଗୁଣରେ ବି ବହୁତ ସେମିତି। ଆଉ ଇଏ ହଉଛି ମୋ ଆଈ, ଆଉ ପଛରେ ତ ହବି ଅଛନ୍ତି। ଦେଖନ୍ତୁ ଆଈ। ଆଉ କୌଣସି କାରଣ ପାଇଁ ସାନ ମାଇଁ ଆସିପାରିନାହାନ୍ତି। ଆଉ ଏବେ ଲାଷ୍ଟ ଯିବା ଟାଇମ ହେଲାଣି, ତ ଆମେ ବାହାରିବୁ। ମୋ ଆଈଙ୍କୁ ଦେଖନ୍ତୁ। ତ ଯିବା ଏଥର, ବାହାରିବା ଆମେ। ଦେଖନ୍ତୁ ମୋ ଆଈକୁ।
ସୋ ଏଠି ତ ମୁଁ ପଳେଇ ଆସିଲି ସାଙ୍ଗମାନେ, ଦେଖନ୍ତୁ ମୋ ଆଈ ଘରୁ। ଆଉ ବହୁତ ଦିନ ପରେ ଆଈ, ମାଇଁ, ମାମୁଁ ସମସ୍ତଙ୍କ ସହିତ ମିଶି ବହୁତ ହି ଭଲ ଲାଗିଥିଲା। କିନ୍ତୁ ଆସିବା ମୁମେଣ୍ଟରେ ସେତିକି ମନ ଦୁଃଖ ବି ହେଇଥିଲା। ତ ଏନିୱେଜ୍, କ'ଣ କରିବା, ଯାଇଥିଲି ତ ଯାଇଥିଲି, ମାନେ ଆସିବାକୁ ତ ପଡ଼ିବ। ଆଉ ସେଠୁ ଆସିବା ପରେ ମୁଁ ମୋ ଶାଶୁ ଘରକୁ ବି ଯାଇଥିଲି, କିନ୍ତୁ ସେଠି ଦିଦିମାନେ ସମସ୍ତେ ଆସିଥିଲେ, ତ ସେମାନଙ୍କ ସହିତ କଥା ହେଇ ମୁଁ କିଛି ଭିଡ଼ିଓ ଆଉ ରେକର୍ଡ଼ କରିପାରିନି। ତ ଶାଶୁ ଘରୁ ଯାଇ ଶାଶୁ ଶ୍ୱଶୁର ଅପା ସମସ୍ତଙ୍କ କଥା ହେଇ ମୁଁ ଫେରେ ଆମ ଗାଁକୁ ରିଟର୍ଣ୍ଣ ହେଇଯାଇଥିଲି। ଆଉ ସେତେବେଳେ ମୁଁ ଏ ଭିଡ଼ିଓ ବନେଇଥିଲି ସାଙ୍ଗମାନେ। ଆଉ ଏଠି ତ ଘରକୁ ଆସିଲା ପରେ ମୋ ମାମା ଏଠି ପନିର ତରକାରୀ ବନେଇଥିଲେ। ଆଉ ପନିର ତରକାରୀ, ବିନ୍ସ, ଆଳୁ, ଆଉ ଗୋଟେ କ'ଣ ଗାଜର ନା କ'ଣ ଭଜା, ଆଉ ଭାତ ଯାହା ହେଇଥିଲା ସେଟା ସେସବୁ କରିଥିଲେ ମାମା। ତ ତାକୁ ବି ମୋ ଭଉଣୀ ଟିକେ ଟିକେ ସୁଟ୍ କରିଦେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ହେଉଛି ତା ପରର ଦିନ। ତା ପରଦିନ ତ ଆମେ ସକାଳୁ ସକାଳୁ ମର୍ଣ୍ଣିଂରୁ ବାହାରି ପଡ଼ିଲୁ। ତ ବିଶାଖାପାଟଣା ପହଞ୍ଚିଲା ପରେ ସାଙ୍ଗମାନେ, ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ବହୁତ ହି ଜଲ୍ଦି ଜଲ୍ଦିରେ ଥିଲି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।